କିଏ କହୁଛନ୍ତି 90% ଜଳି ଯାଇଛନ୍ତି, କିଏ କହୁଛନ୍ତି 94, କିଏ 97, ଏଇ ଯାଇକି କଥା ଗଲା। ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି ସିଏ ନିଜେ ବି ସିଓର ନାହିଁ। ତାଙ୍କୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଭେଣ୍ଟିଲେଟରରେ ଜବରଦସ୍ତି ରଖାହେଇଛି କି ସେ ଚାଲିଗଲେଣି, ଆମର ସବୁ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି, ଡାଉଟ୍ ଅଛି। ଗୋଟେ ଫାଲତୁ MLA ଗୋଟେ କିଏ ଗୋଟେ ଅଛି, ତା ନାଁ ନେବିନି, ତା ନାଁ ନେଲେ ତ ପୁଣି ମାନେ ସୋସାଇଟିର, ଆମ ନିଜ ଓଡ଼ିଆ ସୋସାଇଟିର ସ୍ତର କମିଯିବ। ସେ ଇଡ଼ିଏଟ୍ର ନାଁ ନେବା କଥା ନୁହଁ। ଡବଲ ଇଞ୍ଜିନ୍ ସରକାର ଅଛି, ଆପଣଙ୍କ ଚାରିଆଡ଼େ ଖାଲି ଡବଲ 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 ହେଉଛନ୍ତି, ଡବଲ ଶୋଷଣ ଚାଲିଲାଣି। ତାଙ୍କ ସାଥିରେ ଯାହା ବି ହେଇଛି ବହୁତ ବହୁତ ଦୁଃଖଦାୟକ ଘଟଣା ଇଏ। ସାରା ଭାରତବର୍ଷ ତ ଦେଖିଛି ସେ ଭିଜୁଆଲ୍, ସମସ୍ତେ ରିପ୍ଲେ କରି କରି ଦେଖୁଛନ୍ତି। ସେ ଯେଉଁ ଯେତେବେଳେ ନିଜକୁ ସେ ନିଆଁ ଲଗାଉଛନ୍ତି, ସେ ଯେଉଁ ଭିଡ଼ିଓ। ଆଉ ମୋର ଖାଲି ଅନୁରୋଧ ଯେ ଦୁଇଟା ବ୍ୟକ୍ତିଙ୍କ ନାଁ କେବେ ଭୁଲିବେନି, ଓଡ଼ିଶା ମାଟି ଆଟଲିଷ୍ଟ ନ ଭୁଲନ୍ତୁ। ଗୋଟେ ହେଉଛି ଦିଲୀପ ଘୋଷ, ଆଉ ଗୋଟେ ସମୀର ସାହୁ। ସେ ଦୁଇ ଜଣ ନିଜକୁ କହୁଛନ୍ତି, ଜଣେ ପ୍ରିନ୍ସିପାଲ, ଜଣେ HOD, ଶିକ୍ଷା ଅନୁଷ୍ଠାନର ହେଡ଼୍ କହୁଛନ୍ତି ନିଜକୁ। ଶୋଷଣ କରିବାରେ ଯେଉଁ ତାଙ୍କର ଚେଷ୍ଟା, ତାଙ୍କର ତ ରିପୋର୍ଟ ବାହାରିବ। ଶୋଷଣ କରିବାକୁ ଯେଉଁ ବିଭିନ୍ନ ପ୍ରେସର ପକାଇଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ କରିଛନ୍ତି, ତାଙ୍କର ମାନେ ଆଗକୁ ଏକ୍ଜାମ୍ଠୁ ଧରି ତାଙ୍କର ବିଭିନ୍ନ ଲେକ୍ଚର୍ସଠୁ ଧରି ଯେଉଁ ସବୁଆଡ଼ୁ ଚାପ ପକାଇଛନ୍ତି, ତାଙ୍କ ନିଜ ଯେଉଁ ସେକ୍ସୁଆଲ୍ ଇଣ୍ଟେନସନ୍ସ ଯାହା ଥିଲା, ତା ବାଦ ତାଙ୍କର ଯେଉଁ କମିଟି ବନେଇଛନ୍ତି, କମ୍ପ୍ଲେନ୍ସ ଯାଇଛି, ଯେଉଁ ଇନ୍ସପେକ୍ଟର, ଯେଉଁ DM, ଯେଉଁ MP, ଯେଉଁ MLA, ସେ ଦେଖାଯାଉଛନ୍ତି ଯେ ସେ କେଉଁ ABVPର ବୋଲି ଶୁଣିବାକୁ ମିଳୁଛି ଅଭିଯୋଗ। ମୁଁ କ୍ଲିଅର୍ ପର୍ଯ୍ୟନ୍ତ ପିକ୍ଚର ପାଇନି। ସେ ABVP ନିଜେ ନିଜେ ତା ଅନୁଷ୍ଠାନିକ ମାନେ ମାଧ୍ୟମରେ ତାଙ୍କୁ ଯେଉଁ ଲେକ୍ଚର HOD, ଯେଉଁ ଲେକ୍ଚର ତାଙ୍କର ଗୋଟେ ଫଟୋ ଆସିଛି, ସେ ତାଙ୍କୁ ଗେଷ୍ଟ ହିସାବରେ ତାଙ୍କୁ ପୁରା ସମ୍ମାନିତ କରୁଛନ୍ତି। ତ ଏଥିରେ ଚାପ ଅଛି, ଡେଫିନେଟଲି ଅଛି। ଯେତେବେଳେ ଏ ମହିଳା, ଆମ ଭଉଣୀ ଜଣେ ଯାଇ କମ୍ପ୍ଲେନ୍ କରିଛନ୍ତି, ବିଭିନ୍ନ ଚାପ ପଡ଼ିଛି, କାହିଁକିନା ସିଏ କେଉଁ ଗୋଟେ ଅନୁଷ୍ଠାନ ସାଥିରେ ଜଡ଼ିତ ଅଛନ୍ତି ବୋଲି ଜଣାପଡ଼ିଯାଉଛି ପୁରା। ଆଉ ଚାପ ପଡ଼ିଛି ବୋଲି ଏନକ୍ୱାରି ରିପୋର୍ଟ ବି ସେଇ ହିସାବରେ ଚେଷ୍ଟା କରିଛନ୍ତି ଦାବି ଦେବାକୁ। ଆମର MP ମହୋଦୟଙ୍କ ପାଖେ ଯାଉଛି, ସେ ନିଜେ ଗ୍ରହଣ କରୁଛନ୍ତି। ୱାନ୍ ଅଫ୍ the most, ଯେତେବେଳେ ସେ ନୂଆ ନୂଆ ସେଣ୍ଟ୍ରାଲ ମିନିଷ୍ଟର ବନିଥିଲେ, ସେତେବେଳେ ବହୁତ ଉତ୍ସାହ ଥିଲା ଗୋଟେ, ହଁ ଜଣେ ଏତେ ଏତେ ଗ୍ରାସରୁଟ୍ର ବ୍ୟକ୍ତି ଆସିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ବଞ୍ଚିପାରିଲେ, ଏ ମାଟିରୁ ଯାଇକି ସେ ଅଫିସ୍। ଆଉ ବର୍ଷେ କି ଦେଢ଼ ବର୍ଷ ଭିତରେ ତାଙ୍କୁ କଡ଼ା ବି ହେଇଗଲା ସେଣ୍ଟ୍ରାଲ ମିନିଷ୍ଟର। କାହିଁ କଡ଼ା ହେଲା? କାମ କରିପାରିଲେନି, କାମ ଆସୁନି, ଲେଥାର୍ଜିକ୍ ଅଛନ୍ତି, ଆଟେଣ୍ଟିଭ୍ ନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଗୋଟେ ମହିଳାଟେ ଯାଇକି ଗୁହାରି କରୁଛି ମୋତେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଯାଇକି ଗୁହାରି କରୁଛି ଗୋଟେ ଭଉଣୀଟେ, ଝିଅଟେ, ଆପଣ ଆକ୍ସନ୍ ନାହିଁ, ପଡ଼ିକି ରଖିଦେଲେ। ଆପଣ ଯଦି ସେଇ ଇନ୍ସପେକ୍ଟର, ସେଇ ସର୍କଲ ଇନ୍ସପେକ୍ଟରକୁ କହିଥାନ୍ତେ, ସେଇ DMକୁ କହିଥାନ୍ତେ, ସେଇ MLAଙ୍କୁ କହିଥାନ୍ତେ, ଡବଲ ଇଞ୍ଜିନ୍ ସରକାର ଅଛି, ଆପଣଙ୍କୁ ଚାରିଆଡ଼େ ଖାଲି ଡବଲ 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 ହେଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଆମେ ଚେଷ୍ଟା କରିବା ଗୋଟେ ଫୋନ୍, ଆଉ ସେ ଯେଉଁ ଭଉଣୀକୁ ଯଦି ଆମେ ସମସ୍ତେ, ସେ ଯେଉଁ ମିଡ଼ିଆ ପର୍ସନ୍ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ, ଆମେ ତୋ ସାଥିରେ ଅଛୁ, ତୋତେ ନ୍ୟାୟ ଦେବୁ, ଆଉ ସେ କେମିତି ତୋତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତୋତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦୁଇ ତିନିଟା ପଦ, ଦୁଇ ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା।
ବିଧାୟକଙ୍କୁ କିଛି ଜଣେଇଥିଲେ?
ଦୁଇ ପଦ ଭାଇ, ଦୁଇ ପଦ କହିଥାନ୍ତେ ଯେ ତୋ ସାଥିରେ ଆମେ ଅଛୁ, ତୋତେ ନ୍ୟାୟ ଦେବୁ, ତୋ ସାଥିରେ କିଛି ହିଂସା ହେବନି, ଅନ୍ୟାୟ ହେବନି, ତୋ ଶୋଷଣ ହେବନି, କିଛି ବି ହେବନି। ଖାଲି ଏତିକି ପଦ, ଦୁଇ ପଦ କହିପାରିଥାନ୍ତେ ୟାର ସେ MP, MLA direct କରିଥାନ୍ତେ ପୋଲିସକୁ ଟିକେ ନ ତାର ସେତିକିରେ ତା ମନୋବଳ ବଢ଼ିଥାନ୍ତା, ଟିକେ ମେଣ୍ଟାଲ ଷ୍ଟ୍ରେସ୍ କମିଥାନ୍ତା। ସେ ଯେଉଁ ସୁଇସାଇଡ଼ାଲ ଥଟ୍ସ ଆସିଛି, ଯେଉଁ ତା ଭିତରେ ଯେଉଁ ଫ୍ରଷ୍ଟ୍ରେସନଟା ଭର୍ତ୍ତି ହେଇଯାଇଛି, ରାଗଟା, ଅଭିମାନଟା।
ପ୍ରତାପ କହୁଥିଲେ, ପ୍ରତାପ ଷଡ଼ଙ୍ଗୀ କହିଲେ ମୋର ଏବେ କିଛି ଭୁଲ ନାହିଁ ବୋଲି।
ସେ କେବେ ମାନିଥିଲେ କି ତାଙ୍କ ଭୁଲ ମୋତେ କହିଲେ? ତାଙ୍କର କେଉଁ ଭାଷଣ ମୋତେ କହିଲେ ଏଥିରେ କିଛି ସମାଧାନର କିଛି ସମାଧାନ ହେଇଛି କେଉଁ ସମସ୍ୟାର? ତାଙ୍କର କେଉଁ ଭାଷଣରେ ସେ ଗୋଟେ ବି ଇନସିଡେଣ୍ଟ ମୋତେ କହିଲେ? ମୁଁ ତାଙ୍କୁ ମନିଟର କରୁଥିଲି ନିଜେ ଖୁସି ହେଇକି ଯେ ହଁ, ଗୋଟେ ଗ୍ରାସରୁଟ୍ରୁ ନିଜକୁ ସେ ଯେଉଁ ପ୍ରୋଜେକ୍ଟ କରନ୍ତି। ପରେ ତାଙ୍କ ହିଷ୍ଟ୍ରି ତ ଅଲଗା କଥା, ସେ ଯେଉଁ ଖ୍ରୀଷ୍ଟିଆନ ଫ୍ୟାମିଲି ସେ ଯେଉଁ ଅଭିଯୋଗ ଅଛନ୍ତି, ମୁଁ ତା ବିଷୟରେ କହିବାକୁ ବି ଚାହୁଁନି। ସେ ହିଂସାର ସେ ଯେଉଁ ଅଧ୍ୟାୟଟା ମୁଁ ଏଇଠି ଉଠେଇବାକୁ ଚାହୁଁନି। କିନ୍ତୁ ଭାବିଥିଲି ହଁ, ଗ୍ରାସରୁଟ୍ରୁ ଯାଉଛନ୍ତି, ଏତେ ସିମ୍ପଲ୍ ଦେଖାଯାଉଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ହେଲେ ବହୁତ କିଛି କାମ କରିକି ଦେଖେଇ ପାରିବେ। ଭାଇ, ବର୍ଷେ ଦେଢ଼ ବର୍ଷରେ ସେ ତାଙ୍କ ମିନିଷ୍ଟ୍ରିରୁ କଢ଼ା ହେଇଗଲେ, ମୋଦି ମିନିଷ୍ଟ୍ରିରୁ ହିଁ କଢ଼ା ହେଇଗଲେ। ମାନେ ଏଭଳି ବ୍ୟକ୍ତି ସିଏ କ'ଣ, ତାଙ୍କଠୁ କ'ଣ ଆଶା କରିବ କହିଲେ? କେଉଁ ସମସ୍ୟାର ସମାଧାନ ତାଙ୍କ ପାଟିରୁ ଆସିଛି, ବାହାରିଛି? ଗୋଟେ ଝିଅଟାର ଜୀବନ ଅଛି ନା ନାହିଁ ଆମେ ଜାଣିନୁ। କାଲି ବରିଷ୍ଠ ନେତୃମଣ୍ଡଳୀ ଯାଇଥିଲେ, ଏହି ସେଇ ଅଞ୍ଚଳରେ ନେତୃମଣ୍ଡଳୀ ଯାଇଥିଲେ। ଶ୍ରୀ ସୁରେଶ ରାଉତରାୟ ଭଳିଆ ବ୍ୟକ୍ତି, ଯେଉଁମାନେ ଏମ୍ସ ବନେଇବାରେ ପ୍ରମୁଖ ରୋଲ୍, ସେଠି ଏମ୍ସକୁ ଜମି ଅଧିଗ୍ରହଣ ବେଳକୁ ଯେଉଁ ଅସୁବିଧାରେ ଯିଏ ଛିଡ଼ା ହେଇଥିଲେ, ଯିଏ ଏମ୍ସକୁ ବନେଇଛନ୍ତି, ଯେଉଁଠିକି ତାର ଏକ୍ସପାନ୍ସନ୍ର କାମରେ ବି ଏମ୍ସକୁ ଏମ୍ ପଛରେ ଲାଗିଛନ୍ତି, ତାଙ୍କୁ ଭିତରକୁ ନ ଯିବାର କାରଣ ହେଉଛି, ଯାହା ଭିତରୁ ଷ୍ଟାଫ୍ରୁ ଖବର ମିଳୁଛି, କିଏ କହୁଛନ୍ତି 90% ଜଳି ଯାଇଛନ୍ତି, କିଏ କହୁଛନ୍ତି 94, କିଏ 97, ଏଇ ଯାଏଁକେ କଥା ଗଲା। ତ ସିଏ ବଞ୍ଚିଛନ୍ତି ନ ବଞ୍ଚିଛନ୍ତି, ସିଏ ନିଜେ ବି ସିଓର ନାହିଁ। ତାଙ୍କୁ ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଭେଣ୍ଟିଲେଟରରେ ଜବରଦସ୍ତି ରଖାହେଇଛି କି ସେ ଚାଲିଗଲେଣି, ଆମର ସବୁ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି, ଡାଉଟ୍ ଅଛି। କିନ୍ତୁ ମନରେ ଗୋଟେ ଆମର ଯେଉଁ ଉମିଦ, ଯେଉଁ ଯାହାକୁ କୁହାଯାଏ ଆଶା, ଆଶାର ଗୋଟେ ଛୋଟ କିରଣରେ ରହୁ ଯେ ସେ ବଞ୍ଚିଯାଆନ୍ତି ତ। କିନ୍ତୁ କିଛି ତ ଡାଉଟ୍ ଅଛି ଯେ ତା ଭିତରେ ଆକ୍ଚୁଆଲି ସେ ଅଛନ୍ତି ନା ନାହାନ୍ତି। ବହୁତ ବହୁତ ସିଭିୟର ହେଇଛି ତାଙ୍କ ଭିତରେ। ଆଉ
ସେମାନଙ୍କୁ ଭିତରକୁ କଣ ପାଇଁ ଛଡ଼ାଯାଉନି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବି ଫରେ ନୁହଁ ଯେ ପୁରା ଭିତରକୁ ତାଙ୍କୁ ଛଡ଼ା ଯିବା କଥା। ବାହାରୁ ଗ୍ଲାସ୍ ଡୋର୍ ଯଦି ଦେଖନ୍ତୁ, ସେଇ ଯାଏଁକେ ଯଦି ଛାଡ଼ି ପାରନ୍ତି, ଦେଖେଇବାଟା ବି ଭଲ ନୁହଁ। ସେ କଭର୍ ହେଇକି ଥିବେ। ବର୍ନ ହସ୍ପିଟାଲରେ ଆପଣମାନେ କେବେ ବି ଯଦି ଭିଜିଟ୍ କରିଥିବେ, ଦେଖିଥିବେ, ଇନଫେକ୍ସନ୍ ତାଙ୍କ ଭିତରେ ଭର୍ତ୍ତି ହେଇକି ଥିବ। ଏଇ ସମୟରେ ବାହାର ଲୋକ ଯାଇକି ଭିଜିଟ୍ କରିବା, ଆଉ ଯେଉଁ ଡକ୍ଟରମାନେ ଯାଉଥିବେ, ସେ କେତେ ଏପ୍ରନ୍ ପିନ୍ଧି କେତେ କସିୟସଲି ଯାଉଥିବେ। ତ ମୁଁ ଭାବୁନି ଯେ ପୁରା ଭିତରକୁ ଆଲାଉ କରିବା କଥା, କିନ୍ତୁ ତାଙ୍କ ଷ୍ଟେଟସ୍ ନେବା ପାଇଁ ଆଉ ପ୍ରକୃତରେ ତାଙ୍କର କି ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି ପ୍ରକୃତରେ, ଚାହିଁଲେ ସେ ଭିଡ଼ିଓରେ ବି ଦେଖେଇ ପାରିବେ। ଭିଡ଼ିଓରେ ଇନଫେକ୍ସନ୍ ତ ବଢ଼ୁନି, ଭିଡ଼ିଓରୁ ବାହାରେ ଆଜିକାଲି ସେଇଆ ହିଁ ହେଉଛି। ଭିଡ଼ିଓ ମାଧ୍ୟମରେ ଆମେ କଥା ହେଇପାରୁଛେ ଆମ ପେସେଣ୍ଟମାନଙ୍କ ସାଥିରେ, ଆମ ରିଲେଟିଭ୍ ମାନଙ୍କ ସାଥିରେ। ଟ୍ରାନ୍ସପେରେଣ୍ଟ ରଖିପାରିବ ସରକାର। ଏ ସରକାର ଯେହେତୁ ଭୁଲ କରିଛି, ଆର ଟ୍ରାନ୍ସପେରେନ୍ସି ବନ୍ଦ କରିଛି। କେହି ଯେମିତି କିଛି ବି ତାଙ୍କୁ କିଛି ତଥ୍ୟ ନ ମିଳୁ, ଚାପିକି ରଖନ୍ତୁ। ରାଷ୍ଟ୍ରପତି ଆସୁଛନ୍ତି, ତା ଆଗରୁ ଗୋଟେ ବଡ଼ ହୋ ହାଲାଟା ନ ହେଇଯାଉ, ଏଠି ନିଆଁ ନ ଜଳୁ, ରାସ୍ତାରେ ହୋ ହାଲା ନ ହୁଅନ୍ତୁ, କଳା ପତାକା ନ ଉଡ଼ୁ, ଗୋଟେ ସାରା ଦୁନିଆ ପୁଣି ଦେଖିବ ଯେ ଏଇଭଳି ସବୁ ଶୋଷଣକାରୀ ଓଡ଼ିଶାରେ ଭର୍ତ୍ତି ହେଇକି ଅଛନ୍ତି। ଟିକେ ନାକୁ କ'ଣ ଯଦି ୱେଷ୍ଟବେଙ୍ଗଲରେ ହଲି ଯାଉଛି, ଅପୋଜିସନରେ ବିଜେପି ଅଛି ବୋଲି କେମିତି ହେଉଛନ୍ତି? ଏଇଠି ଓଡ଼ିଶାରେ କ'ଣ ଚାଲିଛି ରେଗୁଲାର, ମାନେ 3 ଦିନ 4 ଦିନ ଭିତରେ, 5 ଦିନ, ସପ୍ତାହ ଭିତରେ ଦେଖିଦିଅନ୍ତୁ। ଗୋଟେ ଫାଲତୁ ଏମଏଲଏ ଗୋଟେ କିଏ ଗୋଟେ ଅଛି, ତା ନାଁ ନେବିନି। ତା ନାଁ ନେଲେ ତ ପୁଣି ମାନେ ସୋସାଇଟିର, ଆମ ନିଜ ଓଡ଼ିଆ ସୋସାଇଟିର ସ୍ତର କମିଯିବ। ସେ ଇଡ଼ିଏଟ୍ର ନାଁ ନେବା କଥା ନୁହଁ। ସେ କେଉଁ ଭଳି ଭାଷା କହିଛି, ମାଝୀ ବାବୁ ଗୋଟେ ପଦ କହିଲେଣି? ତାଙ୍କର ଏଣ୍ଟାୟାର ଦଳ ଭିତରେ କିଏ ଗୋଟେ କହିଲେଣି? ତାଙ୍କ ଦଳ ଭିତରେ ଜଣେ ଆସିଲା, ତାଙ୍କର ରାଗ ଥିଲା, ତାଙ୍କ ଭିତରେ ଇନଫାଇଟିଂ ଅଛି ବୋଲି ଜଣେ କହିଲା, ମୋ ପୁଅ ହେଇଥିଲେ ଜେଲ୍ ଯିବ। କାହିଁ, ଇଏ ତମର ଭଉଣୀ ନୁହଁ? ଇଏ ଭଉଣୀ ନୁହଁ? ଏଇ ଯେଉଁ ଭଉଣୀ ଚାଲିଗଲେ, ଇଏ ତମ ଝିଅ ନୁହଁ? ସେ ରଥଯାତ୍ରାରେ ତିନି ଜଣ ମରିଗଲେ, ସିଏ କ'ଣ ତମ ମା ନୁହଁ? ଏ ଯେ ST SC ଭିତରେ ରାଗ ହେଲେ ଜଣେ ତାଙ୍କୁ ନଣ୍ଡା କରିଦେଲେ, ସିଏ ତମ ପରିବାର ନୁହଁ? ମାନେ ତାଙ୍କଠୁ ଆପଣ କିଛି ଲୋଭ ନାହିଁ। ଯେଉଁଠି ଆପଣଙ୍କର ରାଗ ଥିଲା, ସେଇଠି କହିଦେଲେ ମୋ ପୁଅ ହେଇଥିଲେ ପୁରେଇ ଦେଇଥାନ୍ତି ଜେଲ୍। କରିପାରିଲେ?